ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଚିକିଙ୍କୁ ରାମ କହିଛନ୍ତି କି ତମେ ଉପରେ ବହୁତ ବିଶ୍ୱାସ କରିଥିଲି, ହେଲେ ତମେ ମୋ ବିଶ୍ୱାସ ପୁରାପୁରି ଭାଙ୍ଗିଦେଲ। ତ ଚିକି କହିଛନ୍ତି, ସେଥିପାଇଁ ମୋର ମନୋବଳ ବି ଭାଙ୍ଗିଗଲା। ଇଂଲିଶ ମିଡ଼ିୟମ୍ ବିଶ୍ୱାସ ହିଁ ପ୍ରଥମ ଥିଲା, ଆଉ ମୁଁ ଏ ବିଶ୍ୱାସକୁ ନିଶ୍ଚିନ୍ତ ଆଉ ଥରେ ଜିତିକି ହିଁ ରହିବି। ତ ଏହାପରେ ରାମ କହୁଛନ୍ତି, ଯେଉଁ ଜିନିଷ ଚିକି ହଜି ଯାଇଥାଏ ତାକୁ ଖୋଜା ଯାଇପାରେ, ହେଲେ ଯେଉଁ ଜିନିଷ ସରିଯାଇଥାଏ ତମେ ଆଉ ଥରେ ତାକୁ କେମିତି ବାହାର କରିକି ପାଇବ? ତ ଏଇଟା ତମେ କେବେ ବି ଆଉ ଜିତି ପାରିବନି। ଆଉ ଗୋଟେ କଥା, ହଁ ଚିକି, ଯିବା ପୂର୍ବରୁ ମୋ କଥା ଶୁଣ। ରୁହି ସହିତ ଆଜି ମୋର ଏଙ୍ଗେଜମେଣ୍ଟ, ଯଦି ପାରିବ ସେଥିପାଇଁ ଆସିକି ଆମକୁ କଂଗ୍ରାସ କହିପାରିବ, ଆଉ ଯଦି ସେମିତି କିଛି ନ କରିପାରିବ ତାହେଲେ ଛିଡ଼ା ହେଇକି ଫୁଲ ଆମ ଉପରକୁ ଫୋପାଡ଼ି ପାରିବ। ତ ସେତେବେଳେ ଚିକି ଗଲା ବେଳକୁ ତାଙ୍କ ଦେହରେ ବଟମ୍ ଲାଗିଯାଇଛି ସାର୍ଟରେ, ତ ସେ ରହିଯାଇଛନ୍ତି, ଆଉ ଉପରୁ ଫୁଲ ପଡ଼ିଛି, ଯେମିତି ଦୁହିଁଙ୍କ ଉପରେ ଫୁଲ ବର୍ଷା ହେଉଛି। ଏହା ଦେଖିକି ଚିକି କହୁଛନ୍ତି, ମୋତେ ଛାଡ଼ ଇଂଲିଶ ମିଡ଼ିୟମ୍, ଯିବାକୁ ଦିଅ। ତ ରାମ କହୁଛନ୍ତି, ତୁମକୁ ମୁଁ କେବେଠାରୁ ଚିକି ଛାଡ଼ି ସାରିଛି, ଏବେ ଆଉ କ'ଣଟା ଛାଡ଼ିବି ଯେ? ନା ହେଲେ ମୋ ପଲ୍ଲୁ? ନା ସେ ତ ଅଲରେଡ଼ି ମୁଁ ଛାଡ଼ି ସାରିଛି। ଯେମିତି ବୁଲିକି ଦେଖିଛନ୍ତି ତାଙ୍କ ଦେହରେ ଲାଗିଛି, ତାକୁ ଚିକି କ'ଣ କରିଛନ୍ତି, କାଢ଼ିଛନ୍ତି ଆଉ ସେଠାରୁ ପଳେଇ ଯାଇଛନ୍ତି। ଏପଟେ ନିଧି ଯେମିତି ଦେବୀ ମାଆଙ୍କ ମନ୍ଦିରକୁ ଆସିଛନ୍ତି, ପୁରୋହିତ କହିଛନ୍ତି, ମା ଏଇଥିରେ ଯାହା ମନରେ ଅଛି ତୁ ଲେଖିକି ଏଇଥିରେ ବାନ୍ଧି ଦିଅ, ଦେବୀ ମା ନିଶ୍ଚିନ୍ତ ପୂରଣ କରିବେ। ତ ଚିକି କ'ଣ କରିଛନ୍ତି, ତା ଦେହରେ ଲେଖିଛନ୍ତି କି ଦେବୀ ମା, ମୋ ଭାଇ ଭାଉଜଙ୍କ ସମ୍ପର୍କ ଠିକ୍ କରିଦିଅ, ଆଉ ଶିବକୁ ମୁଁ ବହୁତ ଭଲ ପାଏ, ସେ ଯେଉଁଠି ବି ଅଛନ୍ତି ଖୁସିରେ ରୁହନ୍ତୁ। ତ ଲେଖିକି ଯେମିତି ଟଙ୍ଗେଇଛନ୍ତି, ପବନ ଦେଇଛି, ସେ ଭଲସେ ବାନ୍ଧି ପାରିନାହାନ୍ତି। ସେତିକିବେଳେ ଶିବ ଆସିଛନ୍ତି, କହିଛନ୍ତି ଖାଲି ମନରେ ଭକ୍ତି ରହିଲେ ସବୁକିଛି ଦେବୀ ମା ଶୁଣନ୍ତିନି, ସତ କହିବାର ଶକ୍ତି ବି ରହିବା ଦରକାର, ତାହେଲେ ଦେବୀ ମା ନିଶ୍ଚିନ୍ତ ଶୁଣିବେ। ତ ଏପଟେ ନିଧି କ'ଣ କରିଛନ୍ତି, କହିଛନ୍ତି ଶିବ ତମେ ଏଠି? ନା ହଁ। ତମେ ଏଠି କ'ଣ କରିଛ? ନା ମୁଁ ପୂଜା କରିବାକୁ ଆସିଥିଲି। ନା କାହା ଲାଗି? ନା ମୋ ପରିବାର ଲାଗି। ନା ତମେ ସତ କହୁଛ? ନା ହଁ, ମୁଁ ମିଛ କାହିଁକି କହିବି? ନା ତମେ ସେଥିରେ କ'ଣ ଲେଖିକି ଟଙ୍ଗେଇଛ? ନା ନାଇଁ ତ ସେମିତି କିଛି ନୁହେଁ। ତ ଶିବ କହିଛନ୍ତି ମୁଁ ସବୁ ଦେଖିଛି। ତ ଶିବ ସବୁ କଥା କହିଛନ୍ତି। ତାପରେ ନିଧି କହିଛନ୍ତି, ଶିବ ମୋତେ ଏଠୁ ଯିବାକୁ ଦିଅ, ତମେ ଯେମିତି ଭାବୁଛ ସେମିତି କିଛି ନୁହେଁ, ମୋର ତୁମ ପାଇଁ ମୋ ମନରେ କିଛି ବି ନାହିଁ, ମୋତେ ଏଠୁ ଯିବାକୁ ଦିଅ। ତ ଯେମିତି କହିକି ସେଠାରୁ ପଳେଇଛନ୍ତି, ଶିବ କହିଛନ୍ତି ଦେବୀ ମା ମୋତେ ଶକ୍ତି ଦେ, ମୁଁ ଜାଣିଛି ନିଧି ମୋତେ ଭଲ ପାଆନ୍ତି ଆଉ ସେଇଟା ସେ କହିପାରୁନାହାନ୍ତି, କିନ୍ତୁ ମୁଁ ବି ତାଙ୍କୁ ବହୁତ ଭଲ ପାଏ, ଆଉ ଏଇ ଆମ ଦୁଇ ଜଣଙ୍କର ସମ୍ପର୍କ ଆପଣଙ୍କ ଇଚ୍ଛାରେ ହିଁ ହେବ। ତ କହିଛନ୍ତି ରୁହ ନିଧି। ନିଧିଙ୍କ ପାଖକୁ ଯେମିତି ଦୌଡ଼ିକି ଯାଇଛନ୍ତି, କହିଛନ୍ତି ନିଧି ରୁହ, କ'ଣ ପାଇଁ ପଳାଉଛ, ଘରେ ସମସ୍ତେ କେମିତି ଅଛନ୍ତି? ନିଧି କହିଛନ୍ତି ସମସ୍ତେ ଭଲରେ ଅଛନ୍ତି, କିନ୍ତୁ ଭାଇ ଭାଉଜ। ନା କ'ଣ ହେଇଛି ଚିକିର? ନା ସେମିତି ରୁହିଙ୍କ ସହିତ ଭାଇର ବାହାଘର ହେଉଛି, ଆଜି ଏଙ୍ଗେଜମେଣ୍ଟ ହେଉଛି। ନା ଚିକି ଏସବୁ ହେବାକୁ ଦେଉଛି? ନା ସିଏ ବା ଆଉ କ'ଣ କରିପାରିବେ, ଭାଉଜଙ୍କ ହାତରେ କ'ଣ ଅଛି? ଘର ଲୋକ ସମସ୍ତେ ଯେତେବେଳେ ତାଙ୍କ ଖିଲାପରେ, ସିଏ କ'ଣ କରିବେ? ନା ଦେବୀ ମା ତାଙ୍କ ଡାକ ଶୁଣୁଛନ୍ତି। ତ ଶିବ କହୁଛନ୍ତି ଗୋଟେ ସ୍ତ୍ରୀ ଯଦି ଚାହିଁବ ତା ସିନ୍ଦୁରକୁ ସେ ସମସ୍ତଙ୍କ କବଳରୁ ନିଶ୍ଚିନ୍ତ ନିଜର କରିପାରିବ। ନା କହିବା କରିବା ଭିତରେ ବହୁତ ଫରକ ଅଛି ଶିବ। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।